ଚମ୍ପା।
କଣ ବା?
ଚମ୍ପକ।
କଣ?
ଏ ଚମ୍ପାକଳି।
କଣ ବା?
ଆଲୋ, କଣ ଭାଇ, ତତେ ଶାନ୍ତି ଦେବି ବୋଲି ଶଳା ମେଡିସିନ ଷ୍ଟୋର ଠୁ ବିଷେଇ ସାରଙ୍କଠୁ ଛଅ ଛଅଟା ଟାବଲେଟ ନେଇ ଆସିଲି।
ହଁ। ହଁ। ହଁ।
ହେଲେ ମୁଁ ଠିକ କାମ କଲା, ହେଲେ ମୁଁ ଯେତିକି ଗରମ ହଉଛି, ତୁ କଣ ସେତିକି ନରମ ହେଇଯା।
ହଁ। ହାଇରେ ଜୋକନି ଖିଆ ପୋଖରା ବୁଢା, ତୁ ଯୋଉ ଭଳିଆ ଦୁର୍ଗନ୍ଧ ପାଡ଼ ପାଡୁଛୁ, ମଣିଷ ପରା ଅଣନିଶ୍ୱାସୀ ହେଇ ମରିଯିବ।
ଆମେ ଯାଇ କାଇଁ? ଆଁ? ନାଇଁ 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 ନାଇଁ, ଆଚ୍ଛା କହନା କହନା, ଏମିତି ସେ ରାମବାଣ ଥିଲା, ଏମିତି ସେ ରାମବାଣ ଅସହ୍ୟ ଯନ୍ତ୍ରଣା ଥିଲା, କେତେବେଳେ କେତେବେଳେ ଦି ଚାରି ଯୋଜ ଲିକ୍ ହୋଇଯାଇଥିବ ଆଉ।
ଖାଲି କଣ ସେତିକି? ତମ ଅଜାଣତର ପଛପଟରେ ହାତ ବାଜିଗଲା, ଆଉ ହାତଟା ଓଦା ଓଦା ଲାଗିଲା, ଆଉ ହାତକୁ ଆଣି ଦେଖେ ତ ଚିଙ୍ଗୁଡି ଚୋପା, ଆଳୁ ଚୋପା, ଛି ଛି ଛି, କି ମୁର୍କୁଟିଆ ଗନ୍ଧ।
ହେଇଥିବ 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 ହେଇଥିବ, ଡିଫେକ୍ଟ ହେଇଥିବ।
କଣ ବା?
ହେଲେ କଣ କରିବି କହିଲୁ? ଶଳା କେତେବେଳେ ଡିଫେକ୍ଟ ହେଇଥିବ, ଦି ଚାରି ଜୋଟ ଲିକ୍ ହେଇଯାଇଥିବ ଆଉ।
କଣ ହେଇବା?
ହଁ।
ମୁଁ ଜମା ତମ ପାଖରେ ଆଉ ଶୋଇପାରିବିନି।
ଏ କାଇଁ ଶୋଇବୁନି? ଏ ନାଇଁ, କାଇଁ ଶୋଇବୁନି? ଆଚ୍ଛା କହିଲୁ, ତୋ ପାଟିରୁ ଯୋଉ ଭଣ ଭଣ ଗନ୍ଧିଆ ଗନ୍ଧ ବାହାରୁଛି, ଆଚ୍ଛା କହିଲୁ, ମୁଁ ସେମିତି ନିଶ୍ୱାସ ରୁନ୍ଧି ଦେଇ ତତେ ଚୁଚୁମି ଦଉଛି ନା ଆଉ, ସେମିତି ତୁ ବି ଟିକେ କାଠେଇ ଯା।
କଣ? ହାଇରେ ଜୋକନି ଖିଆ, ତୁ ଯେମିତି ପାଡୁଛୁ, ଲାଟ୍ରିନ୍ ଟାଙ୍କି ବି ଏମିତି ଦୁର୍ଗନ୍ଧ ହବନି ବା।
ବାୟୁ ଦୋଷ, ବାୟୁ ଦୋଷ, ବାୟୁ ଦୋଷ। ଏହି ବାୟୁ ଦୋଷ ପାଇଁ ଚାରି ଚାରି ଥର ବାହା ହେଲି, ଚାରି ଚାରି ଥର ହେଲେ ଚାରି ଥର ଯାକ ଡିଭୋର୍ସ।
ହଁ।
ଆଉ ତୁ ହେଲୁ ଅନାନି 5 ନମ୍ବର, ଆଉ ବୟସ ଆସି ମାତ୍ର ପୁରିଲାଣି 3 କୋଡ଼ି, ଆଗକୁ ଆଉ ବଳ ପାଇବ କି ନାହିଁ? ତାହେଲେ ଗୋଟିଏ ମାତ୍ର ପୁତ୍ର ସନ୍ତାନ ହୋଇଗଲେ ତୁ ବି ଖୁସି ଆଉ ମୁଁ ବି ଖୁସି। ତା ନହେଲେ ଏ ଅଚଳ ଅଚଳ ସମ୍ପତ୍ତିଟାକୁ ଭୂତ ଖାଇଯିବନି।
ଆହାହାହାହା। ଜୋକନି ପୁଅର ବୁଢା ବୟସରେ ବୁଲେଟ ଚଢିବାକୁ ଭାରି ଇଚ୍ଛା।
ଏ ଜମା ସେମିତି କହନା, ମୁଁ ଯେମିତି ଆକ୍ସିଲିଟର ମଡ଼ିବି ଫୁଲରେ।
କଣ ଆଉ? ହଁ।
ପଚାରିଲୁ, ଏଇ ଗାଁର କୋଉ ଟୋକା ଅଛି ଟିକେ ଡାକିଲୁ।
ହଁ, ଜାଣିଛି ବା।
ଆ
ଅନେଇଲ, ଏକ୍ସିଲେଟର ମୋଡୁଛ ଯେ କେତେବେଳେ ଛିଡେଇ ନ ଦବ ସେ କଥା କିଏ କହିବ?
ଆ
ଅନେଇଲ, ଏକ୍ସିଲେଟର ମୋଡ଼ିବ ହେଲେ କିକି ମାରି ପାରିବନି।
ମା ମରୁ, ଆରେ କିଏ କି ମରଣ ମୋ ବା ଏକ୍ସପର୍ଟ।
ହଁ।
ଏଇ ଅନାନି, ଲୁନାଠୁ ନେଇ ସିବିଜେଡ, ସ୍କୁଟିଠୁ ନେଇ ବୁଲେଟ ଯା, ପୁରା ଏକଦମ ଆକ୍ସିଲେଟର କିକ୍ ମୋଡ଼ିବାରେ ଏକ୍ସପର୍ଟ, ଅଭିଜ୍ଞତା ମଣିଷଟେ ବା।
କଣ ବା? ହଁ। ହଁ, ଜାଣିଛି ବା। ଅନେଇଲ, ସବୁ ଜାଣିଛି। ହେଇନି ତମର କେତେ ଅଭିଜ୍ଞତା ସେଇଟା ମୁଁ ଜାଣିଛି। ଗାଡି ଷ୍ଟାର୍ଟ ନ ହଉନୁ କିକି ମାରୁ ମାରୁ ଇଞ୍ଜିନ ପରା ଅଏଲ ଛାଡିଥାଏ, ଆଉ ଗାଡି ଚାଲିବ କେମିତି? ସେଇଠି ପରା କାଲୁଆ ପଡିଯିବ। ଏଇ ଆସିଲ, ସେଇଠି ପରା କାଲୁଆ ପଡିଯିବ।
ହେଇଟି ଘରେ ଅଛ ନା ନାଇଁ ମ? କଣ ଶୋଇଛ? ଦୁଆର ଖୋଲ ମଲା, ଯୋଉ ଅବସ୍ଥାରେ ଯେମିତି ଶୋଇଛ ସେମିତି ଖୋଲ, କବାଟ ଖୋଲ। ବିଧବା, ବିଧବା ଡାର୍ଲିଂ।
ରେ ଶଳା, ରାତି ଅଧରେ ନାରୀ କଣ୍ଠେଶ୍ୱର, କି କୋକିଳ କଣ୍ଠ!
ମଲା, ମତେ କଣ ଜାଣିପାରୁନ କି? ମୁଁ ତମ କୁମ୍ପି ଯେ।
ଏ ଚମ୍ପା, ଚମ୍ପକ, ଏ ଚମ୍ପାକଳି, ଖୋଲି ଦିଅ ଦରବଜା।
କଣ ବା? ହାଇରେ ଜୋକନି ଖିଆ ବରଗିଆ, ତୋର ଗୋଟେ ମାଇପ ଥିଲା ବୋଲି ଏକଥା ତ ମତେ କହିନୁ।
ନାଇଁ ନାଇଁ, କହିଲୁ, ଆଉ ମୁଁ ଯଦି ତତେ କହିଥାନ୍ତି ତାହେଲେ ତୁ କଣ ମତେ ଆଉ ହୋଇଥାନ୍ତୁ?
ହଁ।
ଇରେ ଗାଡି ପଡା ଖୋଲୁଛୁ ନା ନାଇଁ ମ? ଏଣେ ମୋର ତାୱା ତାଟି ଟକ ଟକ ହେଲାଣି, ବୁଢା ସେଠି ଲୁହା ଖଡିକା ହଲଉଛି ଯେ।
ରେ ହେ ଶଳା, ମାଇକ୍ ନା ଫୁଲ ବିକଳିଆ। ଏ ଚମ୍ପା, ଚମ୍ପକ, ଏ ଚମ୍ପାକଳି, ତୁମେ ଅନ୍ତପୁରକୁ ଯାଅ, ସେଠି ଖଟ ସାରା ମୋର ବୋହି ପଡିଛି ହଳଦୀ ପାଣି, ତାକୁ ଟିକେ କାଚକୁଚି କରି ସଫାସଫି କରିଦେବେ।
କଣ ବା? କଣ? ଆହା। ହଁ। କଣ ବା?
ମୁଁ ଏଇଠି ଏଇ ବାରି ପିରାନାରେ ମୁଁ କଚାକଚି କରିଦେବି।
ଅନେଇଲୁ, ଅନେଇଲୁ ବଡ଼ରଗିଆ, ସିଏ ଖାଲି
ଏ ଶଳା ନାରୀ କଣ୍ଠେଶ୍ୱର କେତେ ସୁନ୍ଦର ଦିଶୁଥିଲା କିରେ। ହଉ, ଖୋଲୁଛି ଖୋଲୁଛି।